ଆପଣ ଯଦି ରେଗୁଲାରଲି ଜିମ୍ ଯାଉଛନ୍ତି, ତାହେଲେ ମୋ କଥାକୁ ରିଲେଟ୍ କରିବେ। ଆପଣମାନଙ୍କ ଭିତରୁ ବହୁତଟା ଲୋକ ରେଗୁଲାରଲି ଭଲସେ ଏକ୍ସରସାଇଜ୍ କରୁଥିବେ, କିନ୍ତୁ ତା ବାଦେ ବି ଆପଣଙ୍କର ଏମିତି ଗୋଟେ ବଡି ପାର୍ଟ ଥିବ ଯେଉଁଟା ଆପଣ ନେଗ୍ଲେକ୍ଟ କରୁଥିବେ ଆଉ କେବେ ବି ଆପଣ ସେଇଟାକୁ ଭଲସେ ଟ୍ରେନ୍ କରୁନଥିବେ। ତ ମୁଁ ଏମିତି ବହୁତଟା ଲୋକଙ୍କୁ ଦେଖିଛି ଯିଏକି ଏକ୍ସରସାଇଜ୍ ଭଲସେ କରନ୍ତି, କିନ୍ତୁ ଆବ୍ସ କେବେ ବି ଟ୍ରେନ୍ କରନ୍ତି ନାହିଁ। ଆଉ ଏମିତି ବହୁତଟା ଲୋକ ଅଛନ୍ତି ଯେଉଁମାନେ କାଫ୍ସକୁ ପୁରା ଇଗ୍ନୋର କରନ୍ତି। ଆଉ କେତେଜଣ ଅଛନ୍ତି ଯିଏକି ଲୋଅର୍ ବ୍ୟାକ୍କୁ ବି ଟ୍ରେନ୍ କରନ୍ତି ନାହିଁ। ତ କଥାଟା ଏଇଟା, ଆମେ ଜିମ୍ରେ ଯେମିତି ବହୁତ ଭଲ ଏକ୍ସରସାଇଜ୍ କଲା ବାଦେ ମଧ୍ୟ କିଛିଟା ମସଲ୍ ମିସ୍ ହେଇଯାଏ because of time restriction, because of we are not giving importance to them. ତ ସେଇଭଳିଆ ମଧ୍ୟ ଜୀବନରେ ଆମେ ଗୋଟେ ଫିଲ୍ଡରେ ଆଗକୁ ଗଲେ ଆଉ ଗୋଟେ ଫିଲ୍ଡରେ ଆମର କିଛି ନା କିଛି ହ୍ୟାମ୍ପର ହେବ। ଫର୍ ଏକ୍ଜାମ୍ପଲ୍, ଆମେ କ୍ୟାରିୟର ପ୍ରତି ବହୁତ ଫୋକସ୍ ଦେଲେ ଆମର ରିଲେସନସିପ୍ ହ୍ୟାମ୍ପର ହେଇପାରେ। ଆଉ ରିଲେସନ୍ ଉପରେ ଆମେ ବେଶୀ ଡିପେଣ୍ଡ କରିକି ଇମୋସନାଲି ଆଟାଚ୍ ହେଇଗଲେ ଆମର କ୍ୟାରିୟର ଉପରେ ମଧ୍ୟ ତା'ର ପ୍ରଭାବ ପଡ଼ିବ। ତ ଜୀବନରେ ଆମେ ଯାହା କଲେ ବି କିଛି ନା କିଛି ଜିନିଷ ମିସ୍ ହେଇଯିବ। ଆଉ ସବୁଠୁ ରିଚେଷ୍ଟ ଲୋକ ମଧ୍ୟ କହିବ ଯେ ମୁଁ ଜୀବନରେ ଏନ୍ଜୟମେଣ୍ଟକୁ ମିସ୍ କରିଛି। ଆଉ ସବୁଠୁ ଯିଏ ମौज ମସ୍ତି କରୁଥିବ, ଏନ୍ଜୟ କରୁଥିବ, ସେ କହିବ ଯେ ଜୀବନରେ ମୁଁ କିଛି ବି ଆଚିଭ୍ କରିପାରିଲି ନାହିଁ। ଏଇ ଏକ୍ଜାମ୍ପଲ୍ରୁ ମୁଁ ବୁଝାଇବା ପାଇଁ ଚାହୁଁଛି ଯେ ଆମେ କେତେ ଭଲ ହେଉନା କାହିଁକି, ଯେତେ ଚେଷ୍ଟା କରୁନା କାହିଁକି, କିଛି ନା କିଛି ତ ଆମର ମିସ୍ ହେଇଯିବ। ତ ସର୍ବପ୍ରଥମେ ଆମକୁ ନିଜର ପ୍ରାୟୋରିଟିକୁ ଡିସାଇଡ଼୍ କରିବାକୁ ପଡ଼ିବ, ବସିକି ଭାବିବାକୁ ପଡ଼ିବ ଲାଇଫ୍ରେ ମୋର କ'ଣ ପ୍ରାୟୋରିଟି ଅଛି। ତାପରେ ସେଇଟା ଉପରେ ଅଧିକ ଧ୍ୟାନ ଦେଇକରି ବାକି ଜିନିଷକୁ ମଧ୍ୟ ବାଲାନ୍ସ କରିବା ପାଇଁ ଚେଷ୍ଟା କରିବାକୁ ପଡ଼ିବ। ବାଲାନ୍ସ କଲା ମାଧ୍ୟମରେ ମଧ୍ୟ ସେ ଜିନିଷ ବାଲାନ୍ସ ହେବାର କଷ୍ଟ, କିନ୍ତୁ ଆମେ ଯଦି ଟ୍ରାଏ କରିବା ତ ଆଗକୁ ବେଟର୍ କରିବା। ଆଉ ପ୍ରାୟୋରିଟିସ୍କୁ ସେଟ୍ କରିବା ଦ୍ୱାରା ଆମର ଧ୍ୟାନ ମଧ୍ୟ ଠିକ୍ ଜିନିଷ ଉପରେ ରହିବ, ନା କି ଏପଟେ ସେପଟେ ଭଟକିଯିବ। ତ ଜିମ୍ରେ ମଧ୍ୟ ନିଜର ପ୍ରାୟୋରିଟିସ୍କୁ ଆଗରେ ରଖନ୍ତୁ। ଯଦି ଆପଣଙ୍କୁ ଆବ୍ସ ଦରକାର, ତ ଆବ୍ସକୁ ପ୍ରଥମେ ଟ୍ରେନ୍ କରନ୍ତୁ, ତାପରେ ବାକି ଏକ୍ସରସାଇଜ୍। ସେଇଭଳିଆ ଆପଣ ଯଦି ରିଲେସନସିପ୍, କ୍ୟାରିୟର ଆଉ ଅଲଗା ଜିନିଷ ଯାହା ଆପଣଙ୍କୁ ବେଶୀ ଇମ୍ପୋର୍ଟାଣ୍ଟ, ସେଇଟାରୁ ଆରମ୍ଭ କରନ୍ତୁ। ସେଇଟାରେ ଏକ୍ସେଲ୍ କଲା ପରେ ବାକି ଜିନିଷ ଅଟୋମେଟିକ୍ ନିଜ ଜାଗାରେ ସେଟ୍ ହେଇଯିବେ। ଆଉ ଏକ ବାଲାନ୍ସ ଆପ୍ରୋଚ୍ ଲାଇଫ୍ ରଖିଲେ ଆମେ ସବୁବେଳେ ଖୁସି ରହିବା। So watching, see next.